ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ପାଣିପାଗ ବିଭାଗର ଚେତାବନୀ, 44 ଡିଗ୍ରୀ ଟପିପାରେ ରାଜ୍ୟର ତାପମାତ୍ରା। 13ରେ ପ୍ରକାଶ ପାଇପାରେ ସିବିଏସ୍ଇ ଫଳ। ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟକୋହଲି, ଇନଷ୍ଟାଗ୍ରାମରେ ସେୟାର କଲେ ଭାବବିହ୍ୱଳ ପୋଷ୍ଟ। ସଉତୁଣୀ ସାଜିଲା ସଇତାନ, ଗର୍ଭବତୀଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କଲା ସଉତୁଣୀ। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଉଡ଼ିଲା ଘର, ଏକାଥରେ ଫୁଟିଲା 9ରୁ ଅଧିକ ଟାଙ୍କି। ଆମେରିକାରେ 24 ଘଣ୍ଟା ମଧ୍ୟରେ ନିଆଯିବ ଐତିହାସିକ ନିଷ୍ପତ୍ତି, ଘୋଷଣା କଲେ ଟ୍ରମ୍ପ। ବେଆଇନ ଭାବେ ପାଉଁଶ ପକାଉଥିବା 23ଟି ଟ୍ରକ୍ ଜବତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କିଛି ଦିନ ହେଲା ଅସହ୍ୟ ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସାରା ଓଡ଼ିଶା ଆହୁରି ଜଳିବ ବୋଲି ଆକଳନ କରାଯାଉଛି। ଅସମ୍ଭାଳ ତାତି ଓ ଅସହ୍ୟ ଗୁଳୁଗୁଳିକୁ ନେଇ ପାଣିପାଗ ବିଭାଗ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି କରିଛି। ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାବେଳେ ତାପମାତ୍ରା 44 ଡିଗ୍ରୀ ଟପିପାରେ। ପାଣିପାଗ ବୈଜ୍ଞାନିକ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି, ବିଭାଗ 13ରୁ 15 ତାରିଖ 3 ଦିନ ପାଇଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି। 13 ତାରିଖରେ ଉପକୂଳ ଓଡ଼ିଶା ଓ ତା'ର ପାର୍ଶ୍ୱବର୍ତ୍ତୀ 9 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଆସନ୍ତାକାଲି ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଏହି 13 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 14 ତାରିଖରେ 13 ଓ 15 ତାରିଖରେ 14 ଜିଲ୍ଲାକୁ ହିଟ୍ ୱେଭ୍ ସହ ଉଷ୍ମ ଓ ଆର୍ଦ୍ର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ଗରମ ସହ କାଁ ଭାଁ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ା, ହୀରାକୁଦରେ 41.6, ରାଉରକେଲାରେ 40.4, ଚାନ୍ଦବାଲିରେ 39.7 ଓ ବାଲେଶ୍ୱରରେ ମଧ୍ୟ 39.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ମେ 13ରେ ପ୍ରକାଶ ପାଇବା ସମ୍ଭାବନା ରହିଛି। ଦଶମରେ ପ୍ରାୟ 24.12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିବା ବେଳେ ଦ୍ୱାଦଶରେ 17.88 ଲକ୍ଷ ବିଦ୍ୟାର୍ଥୀ ଫର୍ମ ପୂରଣ କରିଥିଲେ। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିଥିଲା। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଲା। ଟେଷ୍ଟ ମ୍ୟାଚ୍ରୁ ଅବସର ନେଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟକୋହଲି। କିଛି ଦିନ ତଳେ ଅବସର ନେଇଥିଲେ ରୋହିତ ଶର୍ମା। ବର୍ତ୍ତମାନ ବିରାଟଙ୍କ ଅବସର ନେବା କଥା ସାମ୍ନାକୁ ଆସିଛି। ବିରାଟ ଅବସର ନେଉଛନ୍ତି ବୋଲି ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ରୋହିତଙ୍କ ଅବସରର 5 ଦିନ ପରେ ବିରାଟକୋହଲି ମଧ୍ୟ କ୍ରିକେଟର ସବୁଠାରୁ ପୁରୁଣା ଫର୍ମାଟକୁ ବିଦାୟ ଦେଇଛନ୍ତି। ବିରାଟ ନିଜେ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି ଯେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବାଗି ବ୍ଲୁ ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ ତାଙ୍କୁ ଏତେ ଦୂର ଯାତ୍ରାରେ ନେଇଯିବ ତାହା ସେ କେବେ କଳ୍ପନା କରିନଥିଲେ। ଏହା ତାଙ୍କୁ ପରୀକ୍ଷା କରିଥିଲା, ତାଙ୍କୁ ଗଢ଼ିଥିଲା ଏବଂ ତାଙ୍କୁ ଏପରି ଶିକ୍ଷା ଦେଇଥିଲା ଯାହା ସେ ତାଙ୍କ ଜୀବନର ବାକି ସମୟ ପାଇଁ ନିଜ ସହିତ ବହନ କରିବେ। ସେ ଆହୁରି ଲେଖିଛନ୍ତି, ଧଳା ପୋଷାକ ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା। ନୀରବ କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତ ଯାହାକୁ କେହି ବି ଦେଖିନାହାନ୍ତି, କିନ୍ତୁ ସେଗୁଡ଼ିକ ସବୁଦିନ ପାଇଁ ନିଜ ସହିତ ରହିଥାଏ। ମୁଁ ଏହି ଫର୍ମାଟରୁ ଦୂରେଇ ଯିବା ସହଜ ନୁହେଁ, କିନ୍ତୁ ଏହା ଠିକ୍ ଲାଗୁଛି। ସେ ଏହାକୁ ନିଜର ସର୍ବସ୍ୱ ଦେଇଛନ୍ତି ଏବଂ ଏହା ତାଙ୍କୁ ନିଜ ଆଶାଠାରୁ ଅଧିକ ଦେଇଛି। ପରବର୍ତ୍ତୀ ଖବର, 4 ମାସର ଗର୍ଭବତୀ ସଉତୁଣୀକୁ ଟାଙ୍ଗିଆରେ ହାଣି ହତ୍ୟା।
ଏଭଳି ଏକ ହୃଦୟ ବିଦାରକ ଓ ଜଘନ୍ୟ ହତ୍ୟା ଘଟଣା ଘଟିଛି କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାପୋଟ ଗ୍ରାମରେ। ସୂଚନା ଅନୁସାରେ, ବିନୋଦ ବାଇକି 8 ବର୍ଷ ତଳେ ଘୁମର ପଞ୍ଚାୟତର ଥାଟୁଗୁଡ଼ା ଗ୍ରାମର ସତ୍ୟବତୀଙ୍କୁ ବିବାହ କରିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ଥିବାବେଳେ କିଛି ବର୍ଷ ପରେ ବିନୋଦ ଦଣ୍ଡାବାଡ଼ି ଗ୍ରାମର ବୈଜୟନ୍ତୀଙ୍କୁ ପ୍ରେମ ବିବାହ କରି ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲେ। ପ୍ରଥମ ପତ୍ନୀ ସତ୍ୟବତୀ ଏବଂ ଦ୍ୱିତୀୟ ପତ୍ନୀ ବୈଜୟନ୍ତୀଙ୍କ ସହ ମିଶି ତିନି ଜଣ ଏକାଠି ରହୁଥିଲେ। ଦୁଇ ସଉତୁଣୀଙ୍କ ମଧ୍ୟରେ ଅନେକ ସମୟରେ କଳି ଝଗଡ଼ା ହେଉଥିଲା। ସ୍ୱାମୀ ବିନୋଦ ଘରେ ନଥିବା ବେଳେ ଶୁକ୍ରବାର ଭୋର ସମୟରେ ପ୍ରଥମ ପତ୍ନୀ ସତ୍ୟବତୀ ଶୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ବୈଜୟନ୍ତୀ ଟାଙ୍ଗିଆରେ ପ୍ରଥମେ ମୁଣ୍ଡରେ ଆକ୍ରମଣ କରିଥିଲେ। ପରେ ଗର୍ଭବତୀ ସତ୍ୟବତୀଙ୍କ ପେଟରେ ଗୋଇଠା ମାରି ଜୀବନରେ ମାରି ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ୋଶୀ ବୈପାରିଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ବୈପାରିଗୁଡ଼ା ଥାନାରେ ଏତଲା ପରେ ଦ୍ୱିତୀୟ ପତ୍ନୀ ବୈଜୟନ୍ତୀଙ୍କୁ ଗିରଫ କରିଛି ପୁଲିସ। ପଚରା ଉଚରା ବେଳେ ଅଭିଯୁକ୍ତ ହତ୍ୟା କରିଥିବା ମଧ୍ୟ ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଉଡ଼ିଲା ଘର। ଗୋଟିଏ ନୁହେଁ, ଏକାଥରେ ଫାଟିଲା 9ରୁ ଅଧିକ ଗ୍ୟାସ୍ ଟାଙ୍କି। ବାଲେଶ୍ୱର ବଳରାମଗଡ଼ି ଥାନା ଅଧୀନ ନାଉପାଳଗଡ଼ିରେ ଘଟିଛି ବଡ଼ ଦୁର୍ଘଟଣା। ଆଜି ସକାଳେ ଏକ ଦୋକାନ ଘରେ ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଗୋଟିଏ ପରେ ଗୋଟିଏ 9ରୁ ଅଧିକ ଟାଙ୍କିରେ ନିଆଁ ଲାଗି ଫାଟିଥିଲା ଟାଙ୍କି। ଏତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟକାରୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଆମେରିକା ସମେତ ସମଗ୍ର ବିଶ୍ୱରେ ଏହି କ୍ରମ ବିଷୟରେ କୌତୂହଳ ବୃଦ୍ଧି ପାଉଛି। କାରଣ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସେ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ପୋଷ୍ଟ କରିବେ। ଏହି ପୋଷ୍ଟ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଘୋଷଣା କରିଛନ୍ତି ଯେ ସେ ଏକ କାର୍ଯ୍ୟନିର୍ବାହୀ ଅର୍ଡରର ସ୍ୱାକ୍ଷର କରିବେ, ଯାହା ତାଙ୍କ ଦାବି ଅନୁଯାୟୀ ପ୍ରାୟ ତୁରନ୍ତ ଔଷଧ ମୂଲ୍ୟ 80% ପର୍ଯ୍ୟନ୍ତ ହ୍ରାସ କରିବ। ରାଷ୍ଟ୍ରପତି କହିଛନ୍ତି ଯେ ସୋମବାର ସକାଳେ ସ୍ୱାକ୍ଷରିତ ହେବାକୁ ଥିବା ଏହି ଆଦେଶ ଏକ ସର୍ବାଧିକ ଅନୁକୂଳ ରାଷ୍ଟ୍ର ନୀତି ପ୍ରତିଷ୍ଠା କରିବ, ଯାହା ଅଧୀନରେ ଆମେରିକା ଅନ୍ୟ ଦେଶଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସର୍ବନିମ୍ନ ହାରରେ ଔଷଧ କ୍ରୟ କରିବ। ପରବର୍ତ୍ତୀ ଖବର, ସମ୍ବଲପୁରରେ ବେଆଇନ ଭାବେ ପାଉଁଶ ପକାଉଥିବା 23ଟି ଟ୍ରକ୍ ଜବତ। ଟ୍ରକଗୁଡ଼ିକୁ ଜବତ କରିଛି ସମ୍ବଲପୁର ପୁଲିସ। ଶହ ଶହ ଟନ୍ ପାଉଁଶ ପକାଉଥିବା ଅଭିଯୋଗ ହୋଇଆସୁଥିଲା। ଠେଲକୋଲି ଥାନା ଅଞ୍ଚଳରେ ବ୍ୟାପକ ପରିମାଣରେ ପକାଉଥିଲେ ବେଆଇନ ପାଉଁଶ। ଅଭିଯୋଗ ପରେ ଆକ୍ସନ ମୋଡ଼କୁ ଆସିଛି ସମ୍ବଲପୁର ପୁଲିସ। ଝାରସୁଗୁଡ଼ାରୁ ସମ୍ବଲପୁରରୁ ପ୍ରତିଦିନ ଶହ ଶହ ଟନ୍ ପାଉଁଶ ରାସ୍ତା କଡ଼ରେ ପକାଉଥିବା ବେଳେ ଆଜି ସମସ୍ତ ଟ୍ରକ୍ ଜବତ କରି ତଦନ୍ତ ଆରମ୍ଭ କରିଛି ପୁଲିସ।